ବିଶ୍ୱ ଏଡ୍‌ସ୍ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ନନ୍ଦଘରଠାରେ ବିଶ୍ୱ ଏଡ୍‌ସ୍ ଦିବସ ପାଳନ ହୋଇଥିଲା। ବେଦାନ୍ତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପିସିଆଇ ଇଣ୍ଡିଆ ଦ୍ୱାରା ପରିଚାଳିତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନୀଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ନର୍ଲା ଉପରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ବାଗ, ନନ୍ଦଘର ସଭ୍ୟ ନୀଳକଣ୍ଠ ମାଝୀ ଉପସ୍ଥିତ ରହି ସଚେତନ ବାର୍ତ୍ତା ଦେଇଥିଲେ। ପିସିଆଇ ଇଣ୍ଡିଆର କର୍ମୀ ତଥା କ୍ଲଷ୍ଟର କୋର୍ଡିନେଟର ପୀତାମ୍ବର ଗୌଡ଼, ଜୟଶଙ୍କର ରାଉତ, ଶତ୍ରୁଘ୍ନ ମାଝୀ, ପ୍ରଶାନ୍ତ ପୋଡ଼ ମଧ୍ୟ ଏଡ୍‌ସ୍ ସମ୍ପର୍କିତ ସଚେତନ ବାର୍ତ୍ତା ପ୍ଲାକାର୍ଡ ଧରି ଗ୍ରାମ ପରିକ୍ରମା କରି ସହ ନର୍ଲା ଡାକ୍ତରଖାନା, ବ୍ଲକ ଏବଂ ବାହାରକୁ ଯାଇ କାମ କରୁଥିବା ପରିବାର ଲୋକଙ୍କ ସହ ଭେଟି ସଚେତନତା ସୃଷ୍ଟି କରିଥିଲେ। ଆଶା, ଅଙ୍ଗନବାଡ଼ି କର୍ମୀ, ସଚେତନ ନାଗରିକ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶେଷରେ ଅରୁଣ କୁମାର ପ୍ରଧାନୀ ଧନ୍ୟବାଦ ଅର୍ପଣ କରିଥିଲେ। ଦୀପକ ଠାକୁରଙ୍କର ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।